ତେଲ ସଙ୍କଟ ଏବେ ସବୁ ସ୍ଥାନରେ ଦେଖାଦେଲାଣି। କେଉଁଠି ପେଟ୍ରୋଲ ପାଇଁ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ତ ଆଉ କେଉଁଠି ତେଲ ନ ମିଳିବାରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସ୍ରେ ରହିଛି ଇଣ୍ଡିଆନ ଅଏଲର ଏକ ପେଟ୍ରୋଲ ପମ୍ପ। ସେଠାରେ ତେଲ ମିଳୁନଥିବାରୁ ଲୋକେ ତେଲ ପାଇଁ ପ୍ରବଳ ଖରାରେ ଠିଆ ହୋଇ କଲବଲ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ କୁମାର ପାଇକରାୟ।
ତୈଳ ସଙ୍କଟ ଦେଖାଯାଇଛି। ତୈଳ ସଙ୍କଟ ଯୋଗୁଁ ଲୋକେ ହାହାକାର କରୁଛନ୍ତି। ଯେଉଁ ଢୁ ଢୁ ଖରାରେ ଲୋକ ତେଲ ପକାଇବା ପାଇଁ ଆସୁଛନ୍ତି ପେଟ୍ରୋଲ ଟାଙ୍କିକି। କିଏ ପକାଇବ 200 ଟଙ୍କାର, କିଏ ପକାଇବ 100 ଟଙ୍କାର, କିଏ ପକାଇବ 500 ଟଙ୍କାର। ଟାଙ୍କିରେ ଭିଡ଼ ଲଗାଇଛନ୍ତି ଗ୍ରାହକମାନେ, ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ନିଜ ନିଜର ତେଲ ପକାଇବା ପାଇଁ, କିନ୍ତୁ ତେଲ ନାହିଁ, ତେଲ ନାହିଁ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ, ଟାଙ୍ଗୀ ଏନ୍ଏସିର ଏକ ପେଟ୍ରୋଲ ଟାଙ୍କିରେ ଇଣ୍ଡିଆନ୍ ଅଏଲ୍ର। ଏଠି ତେଲ ନାହିଁ, କର୍ମଚାରୀମାନଙ୍କର ଦେଖା ଦର୍ଶନ ନାହିଁ। ପାଖାପାଖି ଦେଖନ୍ତୁ, ତେଲ ନଥିବା ଯୋଗୁଁ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି। କାଳେ ଟୋପାଏ ତେଲ ମିଳିଯିବ, ସେମାନେ ନିଜ ଗାଡ଼ିରେ ପକାଇବେ। କିଏ ଭଉଣୀ ଘରକୁ ଯିବ, କିଏ ଭାର ନେଇଯିବ, କିଏ ସ୍କୁଲ କଲେଜରେ ଯେଉଁ ପଢ଼ୁଥିବା ପିଲାମାନେ ସବୁ ଘରକୁ ଫେରିଛନ୍ତି ହଷ୍ଟେଲରୁ, ତାଙ୍କୁ ଆଣିବ। ସେଥିପାଇଁ ଲୋକଙ୍କର ଭିଡ଼ ଅଛି, ତେଲ ଟୋପା ପାଇଁ ଡହଳ ବିକଳ। ଆମେ ସିଧାସଳଖ ପ୍ରତିକ୍ରିୟା ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳୁ ଛିଡ଼ା ହେଲେଣି ତେଲ ଟୋପାଏ ପାଇଁ?
ଘଣ୍ଟେ ହେଲା ଠିଆ ହେଲା।
କ'ଣ କହୁଛନ୍ତି ଟାଙ୍କିବାଲା?
ତେଲ ନାହିଁ ବୋଲି।
ପାଖାପାଖି ଘଣ୍ଟେ ହେଲା ଛିଡ଼ା ହେଲେଣି ସେ ଭାଇ ଜଣକ, ତେଲ ନାହିଁ, ତେଲ ନାହିଁ ଆଳ ଦେଖାଉଛନ୍ତି ବା କ'ଣ ପାଇଁ ସେ ତେଲର ସମସ୍ୟା ଦେଖାଯାଇଛି। ଆମେ ମଧ୍ୟ ଆଉ ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କଲେଣି, କ'ଣ ପାଇଁ ଅପେକ୍ଷା କରିଛନ୍ତି?
ଆଜ୍ଞା, ମୁଁ ମେଡ଼ିକାଲକୁ ଆସିଥିଲି, ମୋ ପତ୍ନୀଙ୍କ ଦେହ ଖରାପ ଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସିକି ପେଟ୍ରୋଲ ଟାଙ୍କିରେ ପହଞ୍ଚିଲା ବେଳକୁ ପେଟ୍ରୋଲ ଟାଙ୍କିବାଲା ମନା କରୁଛନ୍ତି ତେଲ ନାହିଁ ବୋଲି। ତେଣୁ ଆମେ ଘରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ଏଇସବୁ ସଙ୍କଟ ଦେଇକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନଙ୍କ ପଇସାରେ ସରକାର ଅଏସ କରୁଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ପେଟ୍ରୋଲ ଯୋଗାଇ ପାରୁନାହାନ୍ତି। ଯୋଗାଣ ମନ୍ତ୍ରୀ କହୁଛନ୍ତି ପରିମାଣ ପତ୍ରରେ ତେଲ ଅଛି, ତାହେଲେ କାହିଁକି ତେଲ ଯୋଗାଇ ଦେଉନାହାନ୍ତି? କ'ଣ ତାଙ୍କର ଅସୁବିଧା ହେଉଛି?
ଆମେ ପ୍ରତିକ୍ରିୟା ନେବା, ଜଣେ ପେଟ୍ରୋଲ ଟାଙ୍କିର କର୍ମଚାରୀ ଅଛନ୍ତି, ତାଙ୍କର ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ପେଟ୍ରୋଲ ଟାଙ୍କିରେ କର୍ମଚାରୀ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ କହିବେ, ତେଲର ଅବସ୍ଥା କ'ଣ ଅଛି? ତେଲ ଏବେ ଗ୍ରାହକଙ୍କୁ ମିଳୁଛି ନା ନାହିଁ?
ହେଲା ମାଲଟା ଆସେନି, ଆମେ କ'ଣ କରିବୁ ଭାଇ?
କେତେ ସମୟ ହେଲା ଏଭଳି ଲାଗିଲା?
ସକାଳୁ।
ସକାଳୁ ତେଲ ନାହିଁ?
ହଁ, ରାତିରେ ନାହିଁ, ଆଉ କାଲି ରାତିରେ ନାହିଁ।
ମାଲିକ କ'ଣ କହୁଛନ୍ତି, କମ୍ପାନୀ କ'ଣ କହୁଛି?
ସେ ଆମେ କ'ଣ ଗାଡ଼ି ଲାଇନ୍ରେ ଠିଆ ହେଇଛି, ଯାହା ହେବ ଆସିବ ଆଉ ଆସିଲା।
ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କର କହିବା କଥା, ଗାଡ଼ି ଲାଇନରେ ଛିଡ଼ା ଅଛି, ଗାଡ଼ିକି ଯେବେ ତେଲ ମିଳିବ ସେବେ ତେଲ ଆସିବ, ଗ୍ରାହକମାନେ ତେଲ ପାଇବେ, ଏ ସଙ୍କଟ ଦୂର ହେବ। ତେବେ କେବେ ସଙ୍କଟ ଦୂର ହେଉଛି ତାକୁ ଆମର ଅପେକ୍ଷା। ଟାଙ୍ଗିରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।